ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ଜିଲ୍ଲା। ହେଲେ ଜମୁଛି ମେଳାର ଆସରା। ମା ଲକ୍ଷ୍ମୀଙ୍କ ଦର୍ଶନ ସାଙ୍ଗକୁ ମେଳା ଉପଭୋଗ କରୁଛନ୍ତି ହଜାର ହଜାର ଦର୍ଶକ। 2 ବର୍ଷ ପରେ ମେଳା ଲାଗିଥିବାରୁ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି ସ୍ଥାନୀୟ ଅଞ୍ଚଳରେ। ଚିକମିକ ଲାଇଟ୍ ସାଙ୍ଗକୁ ସୁଇଚ୍ଛା ଦର୍ଶନ ସାଙ୍ଗକୁ ମୀନା ବଜାର ଓ ତୋରଣରେ ଝଲସୁଛି ସାରା ପରିବେଶ। ମା ଲକ୍ଷ୍ମୀଙ୍କର ମେଳା ସହିତ ଚଟପଟ ଖାଦ୍ୟ ମଜାର ଉପଭୋଗ କରୁଛନ୍ତି ଦର୍ଶକ। ଇଏ ହେଉଛି ଭଦ୍ରକ ଜିଲ୍ଲା ମୋତେ ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜାର ଦୃଶ୍ୟ। 100 ବର୍ଷ ପୂର୍ବରୁ ଉର୍ଦ୍ଧ୍ୱ ହେବ ମାଙ୍କ ପୂଜା ପାଳନ କରାଯାଇ ଆସୁଛି। ଗଜଲକ୍ଷ୍ମୀ ପୂଜା ଆସିଲେ ଆଖପାଖ 30ଟି ଗାଁ ଲୋକେ ଚଳଚଞ୍ଚଳ ହୋଇ ଉଠନ୍ତି। ବନ୍ଧୁବାନ୍ଧବଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ବେଶ୍ ମଜା ନେଇଥାନ୍ତି ଏହି ପୂଜାର। କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଏହି ପୂଜା ଦୀର୍ଘ 7 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ମାଙ୍କ ପାଖରେ ରୀତିନୀତି ଅନୁଯାୟୀ ଚାଲିଛି ପୂଜା ଅର୍ଚ୍ଚନା। କୁମାର ପୂର୍ଣ୍ଣିମା ରାତିରେ ମାଙ୍କର କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମୋତୋ ଗଜଲକ୍ଷ୍ମୀ ପୂଜା ବହୁ ପୁରାତନ ଓ ପ୍ରସିଦ୍ଧ ପୂଜା ହୋଇଥିବାରୁ ମାଙ୍କୁ ଦର୍ଶନ କରିବାକୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କର ଭିଡ଼ ଜମୁଛି। ତା ସହ 2 ବର୍ଷ ହେଲା ମେଳା ପଡ଼ିନଥିଲା, ତେଣୁ ଚଳିତ ବର୍ଷ ମେଳାକୁ ଉପଭୋଗ କରିବାକୁ ଲୋକମାନଙ୍କର ଭିଡ଼ ଜମୁଛି। ତେବେ ଦୋଳି ଚୌକି ସାଙ୍ଗକୁ ଚଟପଟି ଖାଦ୍ୟ ସବୁ ପାର୍ଟିର ମଜା ନେଉଛନ୍ତି ଦର୍ଶକ। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରିପବ୍ଲିକ ହିନ୍ଦୁସ୍ତାନ।